ମୁଁ ବାଲେଶ୍ୱରରୁ ଆସିଛି।
ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ଆଜି ନବୀନ ନିବାସ ପାଖରେ ପହଞ୍ଚିବାର ଥିଲା, କ'ଣ ହେଲା, କାହିଁକି ଏଠି ଅଟକା ହେଲା ଆଉ କ'ଣ କୁହାଗଲା?
ଆମେ ତ ପ୍ରିଭିୟସଲି ଗୋଟେ ରାଲି ଅଲରେଡ଼ି କରିସାରିଛୁ। ସେଠି ଆମକୁ କହିଥିଲେ ବହୁତ କମ୍ ଦିନ ଭିତରେ ସମସ୍ତଙ୍କ ସହିତ ମିଶିକି ଆମର ପୋଷ୍ଟ ବାହାରିବ ବୋଲି। ବଟ୍ ଟିଲ୍ ନାଉ ସେମାନଙ୍କର ପୋଷ୍ଟ ଅଲରେଡ଼ି ବାହାରିଗଲା, ବଟ୍ ଆମମାନଙ୍କର କିଛି ବି ଗୋଟେ ବି ପୋଷ୍ଟ ବାହାରିଲା ନାହିଁ। ତ ସେଥିପାଇଁ ଆମେ ଆଗକୁ ବାହାରିଲୁ। ତ ଆଗକୁ ବାହାରିବାର କାରଣ ହେଉଛି ଆମର ଡିସେମ୍ବର 3ରେ ବିଶ୍ୱ ଭିନ୍ନକ୍ଷମ ଦିବସ ଅଛି, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ବହୁତ ଧୁମଧାମରେ ପାଳନ କରୁଛି। ବଟ୍ ଆମେ ଚାହୁଁଛୁ ତା ପୂର୍ବରୁ, ମାନେ 3 ଡିସେମ୍ବର ପୂର୍ବରୁ ଆମର ଯଦି ବିଶ୍ୱ ଭିନ୍ନକ୍ଷମ ଦିବସ ପୂର୍ବରୁ ଯଦି ଆମମାନଙ୍କର ପୋଷ୍ଟଟା ବାହାର କରାଯାଏ, ଦେନ୍ ଏଇଟା ବିଶ୍ୱ ଐତିହାସିକ ଗୋଟେ ନ୍ୟୁଜ୍, ମାନେ ଗୋଟେ ପୁରା ଭଲ ନ୍ୟୁଜ୍ ଭାବରେ କ୍ରିଏଟ୍ ହେବ, ଯେଉଁଟାକି ସମସ୍ତେ ବହୁତ ହି ଖୁସି ହେବେ ଏଇସବୁ ଜିନିଷରେ। ବଟ୍ ଆଜି ପର୍ଯ୍ୟନ୍ତ 22-23 ବର୍ଷ ହେଲା ଆମର ନବୀନ ସରକାର ଆଜି ଯାଏଁ ଆମର ସରକାର ମାନେ ଜାରି ରଖିଛି କିମ୍ବା ଆମର ଗୋଟେ ଭଲ ଶାସନ ଚାଲିଛି ଆମ ଓଡ଼ିଶାରେ। ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ବଟ୍ ଆମମାନଙ୍କର ଦୁଃଖ ସେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତ ଭିନ୍ନକ୍ଷମମାନଙ୍କୁ ଯଦି ସମସ୍ତଙ୍କ ସହିତ ମିଶେଇକି ଆଣିପାରୁଛନ୍ତି, ତାହେଲେ ଗୋଟେ ସ୍ପେଶାଲ ଏଜୁକେଟରକୁ କ'ଣ ପାଇଁ ନିଯୁକ୍ତି ଦେଇପାରିବେନି? ତ ଏଇଟା ତ ଗୋଟେ ଛୋଟ କଥା, ଏଇଟା ଗୋଟେ ମାନେ ବଡ଼ କିଛି କଥା ନୁହଁ। ଯଦି ସମସ୍ତଙ୍କର ଉର୍ଦ୍ଦୁ ଶିକ୍ଷକକୁ ଦେଲେ, ତାମିଲ ଶିକ୍ଷକକୁ ଦେଲେ, ସବୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲା, ବଟ୍ ଆମକୁ ଯେଉଁ ସ୍ପେଶାଲ ଏଜୁକେଟର ନିଯୁକ୍ତିଟାକୁ କ'ଣ ପାଇଁ ଦେଉନାହାନ୍ତି? ତ ସେଇଟା ଆମର ମୁଖ୍ୟ ଦାବି।
ଏବେ କ'ଣ ଆପଣମାନେ ଏଇଠି ହିଁ ବସିବେ?
ହଁ, ଯେତେ ପର୍ଯ୍ୟନ୍ତ ଆମେ ଚାହୁଁଛୁ, ଯେତେ ପର୍ଯ୍ୟନ୍ତ ଆମ ନବୀନ ସାର୍ଙ୍କ ସହିତ ଆମେ ଡାଇରେକ୍ଟଲି କଥା ହେବୁ, କାହିଁକିନା ତାଙ୍କ ପାଖରେ ଠିକ୍ ଭାବରେ କଥାଟା ପହଞ୍ଚି ପାରୁନି, ଯେଉଁଟାକି ଆମେ ବହୁତ ମାଧ୍ୟମ ଦେଇକି ଆସିଛୁ। ଆସି ସାରିଲା ପରେ ସମସ୍ତେ ଆମକୁ ବହୁତ ଆଶ୍ୱାସନା ଦେଇଛନ୍ତି କି ଏଇ ଜିନିଷଟା ଏଇଟା ହେବ, ତୁମର ବିଲ୍ ପାସ୍ ହେଇନି, ଏଇଟା ହେଇନି, ଏଇଟା ହେଇଗଲେ ତୁମର ଏତିକି ଦିନ ଭିତରେ ବାହାରି ପଡ଼ିବ। ଆମେ କିଛି କହିପାରୁନୁ। ସେଇଟା ମାନେ ଏକ୍ଜାକ୍ଟଲି ଗୋଟେ ନୋଟିଫିକେସନ୍ ଆମ ପାଖରେ ପହଞ୍ଚି ପାରୁନି, ଯେଉଁଟାକି ଆମେ ବି ଡାଉଟ୍ରେ ରହୁଛୁ ଆଉ ସେମାନେ ବି ଆମକୁ ଡାଉଟ୍ରେ ମାନେ ରଖୁଛନ୍ତି, ଯେଉଁଟାକି ଗୋଟେ ଡାଉଟ୍ କ୍ଲିୟର ହେଉନି। ତ ଆମେ ସେଥିପାଇଁ ଲାଷ୍ଟରେ ଯେତେବେଳେ କିଛି ହୋପଲେସ୍ ହେଇଗଲୁ, ତ ଲାଷ୍ଟରେ ଆମେ ସାର୍ଙ୍କ ପାଖକୁ ଆସିଛୁ। ଯଦି ସାର୍ ଆମକୁ କିଛି ବି ମାନେ ଆମ ସହିତ ଡାଇରେକ୍ଟଲି କଥା ହେବେ ଆଣ୍ଡ ଆମକୁ କିଛି ବି କହିବେ କି ଆମେ ଏତିକି ଦିନ ପୂର୍ବରୁ ଏକ୍ଜାକ୍ଟଲି ଆମକୁ ଏଇ ଦିନ ଏଇ ଟାଇମ୍ କି ରେ ପୋଷ୍ଟ ଦିଆଯାଉ କି କ'ଣ, ସେଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ ହେବ। ଯେଉଁଟାକି ଆମେ ବେସିକାଲି ଚାହୁଁଛୁ କି 3 ଡିସେମ୍ବର ପୂର୍ବରୁ, ଯେଉଁଟାକି ଭିନ୍ନକ୍ଷମ ଦିବସ ଅଛି, ବିଶ୍ୱ ଭିନ୍ନକ୍ଷମ ଦିବସ, ତା ପୂର୍ବରୁ ଆମର ଯଦି ଏଇ ପୋଷ୍ଟିଂ।